ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ପୌଷ ପୂର୍ଣ୍ଣିମା, ଯାହାକୁ ପଶ୍ଚିମ ଓଡ଼ିଶାରେ ଆମେ ପୁଷ୍ପୁନି ବୋଲି କହିଥାଉ। ଆଉ ଗୋଟେ ବି କିମ୍ବଦନ୍ତୀ ଅଛି, ଶ୍ରୀରାମଚନ୍ଦ୍ର ଏହି ଦିନ ରାଜ୍ୟାଭିଷେକ ହେଇଥିଲେ, ସେଥିପାଇଁ ପୁଷ୍ୟାଭିଷେକ ବି କୁହାଯାଏ ଏହି ଦିନଟାକୁ। ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଗଣପର୍ବ ହେଉଛି ପୌଷ ପୂର୍ଣ୍ଣିମା ଏବଂ ଏଇ ଦିନଟିକୁ ଆଉ ଗୋଟେ ଛେରଛେରା ବୋଲି କୁହାଯାଏ। ଏବଂ ଏ ଅଞ୍ଚଳରେ ଖୁବ୍ ଧୁମଧାମରେ ଏହି ପର୍ବଟାକୁ ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ ଏବଂ ଆଉ ଗୋଟେ ଛେରଛେରା ବୋଲି ମଧ୍ୟ ଏଟାକୁ କୁହାଯାଏ। ଆଜି ମୁଁ କ'ଣ କ'ଣ ସବୁ କଲି ଏଇ ଯେଉଁ ପୌଷ ପୂର୍ଣ୍ଣିମା ଅବସରରେ, ମୁଁ ଆପଣଙ୍କୁ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ସକାଳୁ ଉଠିକି ମୁଁ ପ୍ରଥମେ ଦେଖିଲି ମୋ ଗୋଲାପ ଗଛରେ ବହୁତ ଗୁଡ଼ିଏ ଫୁଲ ଏବଂ ସେସବୁ ଫୁଲକୁ ମୁଁ ତୋଳିଥିଲି ଠାକୁରଙ୍କ ପୂଜା ପାଇଁ। ଦେଖନ୍ତୁ କେତେ ଗୁଡ଼ିଏ ଫୁଲ ଫୁଟିଛି ଏବଂ ଗଛ ବି ସୁନ୍ଦର ଦେଖାଯାଉଥିଲା। ତଥାପି ମୁଁ ଫୁଲ ଗୁଡ଼ିକ ସବୁ କଲେକ୍ଟ କଲି। ଦେଖନ୍ତୁ ଏତେ ସବୁ ଫୁଲ। ତାପରେ ଦୁଆରେ ଟିକେ ମୁରୁଜ ପକାଇଲି, କାରଣ ଆଜି ମୋ ମୁରୁଜ ପକାଇବା ଇଚ୍ଛା ହେଲା। ଯେହେତୁ ଆଜି ସ୍କୁଲ ବି ଛୁଟି ଥିଲା, ମୋତେ ଢେର ସମୟ ମିଳିଲା ମୁରୁଜ ପକାଇବା ପାଇଁ। ଭଗବାନଙ୍କୁ ତ ଯେତେ ଆମେ ଦେଲେ ବି କମ୍ ହେଇଯାଇଥାଏ, କିନ୍ତୁ ନିଜ ସାଧ୍ୟ ଅନୁସାରେ ପ୍ରତିଦିନ ଭଗବାନଙ୍କୁ ଆମେ ମନେ ପକାଇ ତାଙ୍କୁ ସ୍ମରଣ କରିବା ଉଚିତ, ଯାହାଦ୍ୱାରା କି ଭଗବାନଙ୍କ କୃପା ଦୃଷ୍ଟି ଆମ ପ୍ରତି ରହିବ। ତାପରେ ମୁଁ ଏଠି ଠାକୁର ପୂଜା କଲି।